ମାତ୍ର ଦୁଇଟା ବଲରେ 21 ରନ୍। ଏମିତି ମାଡ଼ ମାରିଲେ ଯେ ବୋଲର ପୁରା କୋଲାପ୍ସ। ପୁରା ମ୍ୟାଚ୍ରେ ନିଜର 10 ଓଭର କୋଟା ବି ପୂରଣ କରିପାରିଲେନି। ଆଉ ଗୋଟିଏ ଓଭରରେ ଯେତିକି ରନ୍ ଦେଇଦେଲେ, ତାପରେ ଆଉ 3 ଓଭର ବୋଲିଂ କରିଥିଲେ ସୁଦ୍ଧା ବୋଲରଙ୍କ ବ୍ୟକ୍ତିଗତ ରନ୍ ରେଟ୍ 11 ପାଖାପାଖି ରହିଲା। ତେବେ ଚଳିତ ବିଶ୍ୱକପରେ ଏହା ହେଉଛି ପ୍ରଥମ ଘଟଣା, ଯେତେବେଳେ କି ମାତ୍ର ଦୁଇଟି ଲିଗାଲ ଡେଲିଭରି ପାଇଁ ଜଣେ ବୋଲରଙ୍କୁ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ମିଶିକି 21 ରନ୍ କୁଟିଛନ୍ତି। ତେବେ କ୍ରିକେଟ ଇତିହାସରେ ପୂର୍ବରୁ ଏମିତି କାରନାମା ପାକିସ୍ତାନ ବିରୋଧରେ ଭାରତ କରି ଦେଖାଇଛି। କିନ୍ତୁ ବଡ଼ ଫରକ ହେଲା, ଏଠାରେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ 21 ରନ୍ ସଂଗ୍ରହ କରିଥିବା ବେଳେ ଭାରତର ପୂର୍ବତନ ଓପନର ବୀରେନ୍ଦ୍ର ସେହୱାଗ୍ ଏକାକୀ ଏ କାରନାମା କରିଛନ୍ତି। ଶନିବାର ନ୍ୟୁଜିଲାଣ୍ଡ ଟସ୍ ଜିତି ଅଷ୍ଟ୍ରେଲିଆକୁ ବ୍ୟାଟିଂ ଦେଇଥିଲା। କିୱି ଟିମ୍ର ବୋଲର ମ୍ୟାଟ୍ ହେନେରୀ ତୃତୀୟ ଓଭର ବୋଲିଂ କରିବାକୁ ଆସିଥିଲେ। ଅଷ୍ଟ୍ରେଲିଆ ଓପନର ଡେଭିଡ୍ ୱାର୍ନର ପ୍ରଥମ ବଲ୍ ଫେସ୍ କରି ହେନେରୀଙ୍କୁ ଛକା ମାରିଥିଲେ। ପରବର୍ତ୍ତୀ ବଲ୍ଟି ହେନେରୀ ନୋ ବଲ୍ ପକାଇଥିଲେ ଓ ୱାର୍ନର 1 ରନ୍ କରି ଷ୍ଟ୍ରାଇକ୍ ତାଙ୍କ ପାର୍ଟନର ଟ୍ରାଭିସ୍ ହେଡ୍ଙ୍କୁ ଦେଲେ। ନିୟମ ମୁତାବକ ଫ୍ରି ହିଟ୍ ବଲ୍ ପକାଇଥିଲେ ହେନେରୀ ଓ ସେହି ବଲ୍କୁ ହେଡ୍ ଛକା ମାରିଦେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଫ୍ରି ହିଟ୍ ବଲ୍ଟା ବି ନୋ ବଲ୍ ହେଲା ଓ ପୁଣି ଏକ ଫ୍ରି ହିଟ୍ ବଲ୍କୁ ହେଡ୍ ଆଉ ଏକ ଛକା ମାରିଦେଲେ। ଏମିତି ଦୁଇ ବ୍ୟାଟ୍ସମ୍ୟାନ୍ ମିଶି ମୋଟ 21 ରନ୍ ସଂଗ୍ରହ କରିଥିଲେ, ଯେତେବେଳେ କି ବୀରେନ୍ଦ୍ର ସେହୱାଗ୍ ପାକିସ୍ତାନୀ ମାଟିରେ ପାକିସ୍ତାନୀ ବୋଲର ରାଣା ନାଭେଦକୁ ଦୁଇଟି ଲିଗାଲ ଡେଲିଭରିରେ 21 ରନ୍ ଛେଚିଥିଲେ। ନୋ ବଲ୍ ଚୌକା, ନୋ ବଲ୍ ଚୌକା ଓ ନୋ ବଲ୍ ଚୌକା। ଏମିତି ପ୍ରଥମେ 15 ରନ୍ କରିବା ପରେ ଗୋଟିଏ ଡଟ୍ ବଲ୍ ପଡ଼ିଥିଲା। ରାଣା ନାଭେଦ ପରେ ପୁଣି ଏକ ନୋ ବଲ୍ ପକାଇଥିଲେ, ଯାହାକୁ ସେହୱାଗ୍ ଚୌକା ମାରି ଆଉ 5 ରନ୍ ସଂଗ୍ରହ କରି 20 ରନ୍ କରିବା ପରେ ରାଣା ଲୟଙ୍କୁ ଫେରି ପରବର୍ତ୍ତୀ ବଲ୍ ଲିଗାଲ ଡେଲିଭରି କରିଥିଲେ ଓ ସେଥିରେ 1 ରନ୍ ସଂଗ୍ରହ କରି ଭୀରୁ ମୋଟ ଦୁଇଟି ବଲ୍ରୁ 21 ରନ୍ ସଂଗ୍ରହ କରିଥିଲେ। 2004ରେ ଏହି ମ୍ୟାଚ୍ କରାଚିରେ ଖେଳାଯାଇଥିଲା ଓ ଭାରତ ମ୍ୟାଚ୍କୁ 5 ରନ୍ରେ ଜିତି ନେଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।